ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଚାଲିଲି ମୋ ମାମୁଁ ଘର ଝିଅର ବାହାଘର ଥିଲା, ତ ଘର କାମ ଲାଗିଥିଲା, ଲେଟ୍ ହେଇଗଲା। ତ ଦେଖ, ମାମୁଁ ଝିଅ କେମିତି ରାଗିଛି। ଆଉ ମୁଁ ତାକୁ ଯେତେବେଳେ କ୍ୟାମେରା ଦେଖେଇଦେଲି, ତା ହସ ଟିକେ ଦେଖ। ଓହୋ, ତାପରେ ଆଖି ଦେଖ, ତା ଆଖି ଦେଖ। ତାପରେ ମୋ ମାମୁଁ ଝିଅ ପୁରା ମାନେ ମତେ ଜଗି ଜଗି ତାପରେ ବସିଥିଲା। ତାପରେ ତାଙ୍କେ ସବୁ ବସିଥିଲେ ଆଉ ଭୋଜି ଖାଉଥିଲେ, ସମସ୍ତେ ଖାଉଥିଲେ। ଆଉ ଏଠି ରିଙ୍ଗ ସେରିମନି ହବ ବୋଲି ସବୁ ମାନେ ଡେକୋରେସନ୍ ହେଇଯାଇଥିଲା। ଆଉ ଦେଖ, କେତେ କ୍ୟୁଟ୍, ମୋତେ ଆକୁ ଦେଖିକି ଭଲ ଲାଗୁଥିଲା। ତାପରେ ମୋ ମାଉସୀ, ମୋ ଗେହ୍ଲି ମାଉସୀ, ସାନ ମାଉସୀ ଆଉ ଆମେ ଟିକେ ତିନି ସିଷ୍ଟର ଅଛୁ ନା, ଷ୍ଟାଇଲ୍ ମାରିଦେଲୁ। ତାପରେ ଗ୍ରାଣ୍ଡ ଏଣ୍ଟ୍ରି ହେଲା ଆମ ହିରୋ ହିରୋଇନଙ୍କର। ତାପରେ କେତେ ଫଟୋ ସୁଟ୍ ହେଇଥିଲା ଆଉ ମୁଁ ଟିକେ ଟିକେ ମୋବାଇଲରେ ରଖିଦେଇଥିଲି। ଆଉ ଦେଖ ଦେଖ, କେତେ କ୍ୟୁଟ୍ ଲାଗୁଛନ୍ତି ନା ଦୁଇ ଜଣ। ତାପରେ ଆମର ତାଙ୍କର ଫ୍ୟାମିଲି ସବୁ ଫଟୋ ସୁଟ୍ ହେଇଗଲା। ତାପରେ ଆମେ ଯେ ଷ୍ଟେଜ୍ ତଳେ ଥାଇକି ଟିକେ ଫଟୋ ସୁଟ୍ କରିଦେଉଥିଲୁ। ଆଉ ତାପରେ ଆମର ପାଖରେ କେକ୍ ଦେଖନ୍ତୁ, ମୋ ପାଖରେ ଯେହେତୁ କେକ୍, ମୁଁ ଆଉ ତାକୁ ଛାଡ଼ିବି ନା। ତାପରେ ଆମେ ବି ଟିକେ ଯାଇକି ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ ଆଉ ଫଟୋ ଉଠେଇ ଦେଇଥିଲୁ। ଶେଷରେ ଆଉ କ'ଣ କରିବୁ, ଯେହେତୁ ଝିଅ ଘର ଲୋକ ନା, ତ ଲାଷ୍ଟକୁ ହିଁ ଖାଇବୁ। ଆଉ କ'ଣ ମିଳିବ କ'ଣ ନାହିଁ, ସବୁ ଖାଇଦେବୁ। ଆଉ ତାପରେ ଆମେ ସବୁ ଖାଇସାରିଥିଲୁ। ଖାଇସାରିଲା ପରେ ଆଉ ଦେଖ, ମୋ ଭାଇ ସମସ୍ତଙ୍କୁ ବାଢ଼ି ଦେଉଥିଲା ଆଉ ଆମ ପାଇଁ ସବୁ କିଛି ଆଣିଦେଉଥିଲା। ତାପରେ ଆମେ ଟିକେ ଷ୍ଟେଜ୍ ଉପରକୁ ସମସ୍ତେ ପଳେଇଲା ପରେ ଆମେ ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ ଆଉ ରିଲ୍ସ ବନେଇ ଦେଇଥିଲୁ। ଆଉ ଦେଖ, ଆମ ସବୁ ସିଷ୍ଟରଙ୍କ ରିଲ୍ସ। ତାପରେ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ଭାଇ ରାଜା, ଆଉ ତାକୁ ଟିକେ ଟିକେ ଦେଖିଦିଅ। ତାପରେ ସବୁ ଘରକୁ ଆଣିଦେଇଥିଲେ। ଆଉ ଦେଖନ୍ତୁ, ସବୁ ଅସୁର ଅସୁରୁଣୀ ସବୁ ଖାଇଦେଲେ। ଯେହେତୁ ମୋର ଆଜି ଶୁକ୍ରବାର, ମୁଁ ଆମିଷ ଖାଇନି, ସମସ୍ତେ ସବୁ ଖାଇଦେଲେ। ତାପରେ ଆମର ରାତି ହେଇଗଲା, ଆମେ ଶୋଇବାକୁ ଯାଉଛୁ। ମୁଁ ମିନି ଭ୍ଲଗ୍ ଏଇଠି ଶେଷ କରିଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ, ବାଏ ବାଏ।